ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପୁଣ୍ୟ କ୍ଷେତ୍ର। ଇଏ ପୁଣ୍ୟ କ୍ଷେତ୍ର ଯେପରି ଭାବରେ ରହିଛି, ଏ ଗୋଟିଏ ଗୋଟିଏ କ୍ଷେତ୍ରର ପଞ୍ଚତୀର୍ଥ ପରିକ୍ରମାର ଯେପରି ଭାବରେ ଆପଣ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସମ୍ପୂର୍ଣ୍ଣ ଭାବରେ ନେତ୍ରକୁ ପବିତ୍ର କରୁଛନ୍ତି, ମନ ମଧ୍ୟ ପବିତ୍ର ହେଇଯାଉଥିବ ନିଶ୍ଚିତ ଭାବରେ। କାହିଁକି ନା ଯେତେ ତୀର୍ଥ ରହିଛି ତା ଭିତରେ ଇନ୍ଦ୍ରଦ୍ୟୁମ୍ନ କୁହାଯାଇଛି, ଇନ୍ଦ୍ରଦ୍ୟୁମ୍ନେ ଶିରସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିବା ଦ୍ୱାରା ପୁନର୍ଜନ୍ମ ହୋଇନଥାଏ। ସେଇ କଥାବସ୍ତୁକୁ ଆପଣମାନେ ମଧ୍ୟ ଶୁଣୁଥିଲେ। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ସେଇ ଦିବ୍ୟ କଥା, ସେ ଯେଉଁ ଦିବ୍ୟ କଥାରେ ରହିଛି ସବୁ ପ୍ରକାର ମସଲା ଥିଲା ମଧ୍ୟ, କାହିଁକିନା ତା ଭିତରେ ମହାପ୍ରଭୁଙ୍କର ତତ୍ତ୍ୱ ଆଉ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ବିଷୟ, ତା ସେଠାରେ ଦେବାଦେବୀଙ୍କର ବିଷୟ, ସମସ୍ତ ପ୍ରକାରର। କାହିଁକି ନା ମସଲା ନ ରହିଲେ ଆଜ୍ଞା କିଛି ହେବ ନାହିଁ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ସବୁ ଔଷଧିର ଔଷଧି। ସେଥିପାଇଁ ତ ଆମର ପୂର୍ବଜ ଆଜ୍ଞା କୁହନ୍ତି, ବୈଦ ବୈଦ କଳା ବୈଦଲୋ ଶ୍ରୀକ୍ଷେତ୍ରେ ଯାର ଦବାଇଖାନା। ସେ ସମସ୍ତ ପ୍ରକାରର ଆଜ୍ଞା ଦବାଇକୁ ରଖିଥାନ୍ତି। ଯେପରି ଭାବରେ କୋଟି ବିପ୍ର କୋଟିଏ ଗୋଦାନର ଫଳ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ ଯେଉଁ ସ୍ଥାନକୁ ଆପଣମାନେ ଦର୍ଶନ କରୁଥିଲେ ଇନ୍ଦ୍ରଦ୍ୟୁମ୍ନ ସରୋବର। ଯେତେ ତୀର୍ଥ ରହିଛି ତା ଭିତରେ ଇନ୍ଦ୍ରଦ୍ୟୁମ୍ନ ସରୋବର ସ୍ୱତନ୍ତ୍ରତା ଏଇଥିପାଇଁ ଯେ କି ଏଠାରେ ବ୍ରହ୍ମା ଆସିଛନ୍ତି, ସମସ୍ତ ଦେବାଦେବୀ ଆସିଛନ୍ତି, ଏଠାରେ ସାକ୍ଷୀ ମଧ୍ୟ ଦେଇଦେବା ପାଇଁ। ଏଠାରେ ଯେଉଁମାନେ ଆଜ୍ଞା କର୍ମ କରିଥିଲେ, ଏ ମନ୍ଦିରକୁ ନିର୍ମାଣ କରିଥିଲେ, ଏବେ ମଧ୍ୟ ଅଛନ୍ତି କୂର୍ମ ରୂପରେ। ଅକୁମାରୀ କୂର୍ମ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ସେ କଥା ମନେ ପଡ଼ିଯାଇଥାଏ ଇନ୍ଦ୍ରଦ୍ୟୁମ୍ନ ସରୋବରରେ କିପରି ଭାବରେ ଅକୁମାରୀ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି। ସେଥିପାଇଁ ଏ ତୀର୍ଥ ହେଉଛି ସବୁଠାରୁ ବଡ଼ ମଧ୍ୟ। ଦେଖିବେ, ଏ ଯେତେ ପ୍ରକାର ତୀର୍ଥ ରହିଛି ତା ଭିତରେ ଇନ୍ଦ୍ରଦ୍ୟୁମ୍ନ ସରୋବର ସବୁଠାରୁ ବଡ଼ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ପୃଥିବ୍ୟାନି ଯାନି ତୀର୍ଥାନି ଗଗନେ ଚ ତ୍ରିବିଷ୍ଟପେ ଆର୍ଧେ 3 କୋଟି ସଂଖ୍ୟାନି ସ୍ୱର୍ଗ ମୋକ୍ଷ ପ୍ରଦାବೈ ପ୍ରଦାନ ବೈ। ଦେଖୁଛନ୍ତି କିପରି ଭାବରେ ପାବଛ ଅତୀବ ସୁନ୍ଦର, ଆଉ ପୁଷ୍କରଣୀ ମଧ୍ୟ ଅତୀବ ସୁନ୍ଦର ରମଣୀୟ ଆଜ୍ଞା। ଏ ସ୍ଥାନକୁ ଯେତେବେଳେ ଯିଏ ଆଜ୍ଞା ଆସେ, ଆଜି ପୁଣି କ'ଣ ନା ତ୍ରୟୋଦଶୀ ତିଥି। ଯେପରି ଭାବରେ ତ୍ରୟୋଦଶୀ ତିଥି ତିନୋଟି ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ ତ୍ରିତାପକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦିଅନ୍ତି ଆଜ୍ଞା। କିଏ? ଏ ତୀର୍ଥମାନେ ଆଜ୍ଞା। ସେଥିପାଇଁ ତ ମହାପ୍ରଭୁ ସମସ୍ତଙ୍କର ତୀର୍ଥକୁ, ସବୁ ତୀର୍ଥକୁ ଧାରଣ କରି ଏ ଶ୍ରୀକ୍ଷେତ୍ରରେ ଆଜ୍ଞା ବସିଛନ୍ତି। ଯେତେ ପୁଷ୍କରିଣୀ ରହିଛି, ଯେତେ ତୀର୍ଥ ରହିଛି, ତା ଭିତରେ ଇଏ ହେଉଛି କ'ଣ? ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ। କାହିଁକି ନା ଏ ତୀର୍ଥର ଶବ୍ଦ କଥା ଯେତେବେଳେ ଆଜ୍ଞା ଆସେ, ସମ୍ପୂର୍ଣ୍ଣ ଭାବରେ ତାରୟତି ପାପାଜିକମ୍ ତସ୍ମାତ୍, ଯେଉଁ ପାପକୁ ସମ୍ପୂର୍ଣ୍ଣ ଭାବରେ ବିମୋଚନ ହୋଇଯାଇଥାଏ ତାର ନାମ ହେଉଛି ତୀର୍ଥ। ଆଉ ଗୋଟିଏ କଥା ଆସିଯାଇଛି, ତାରୟତି ଯସ୍ମାତ୍ ସ୍ଥାନମ, ଯେଉଁଠାରେ ଅର୍ଥାତ୍ ଯେଉଁ ସ୍ଥାନରେ ପାପ ଉଦ୍ଧାର ମିଳିଯାଇଥାଏ ତାର ନାମ ହେଉଛି ତୀର୍ଥ। ସେଥିପାଇଁ ଏ ତୀର୍ଥ କୁହାଯାଇଛି। ସବୁ ତୀର୍ଥ ଭିତରେ ମହାପ୍ରଭୁଙ୍କର ଇଏ ତୀର୍ଥ, ପଞ୍ଚତୀର୍ଥର ପରିକ୍ରମା ପଞ୍ଚୁକର 5 ଦିନ ଯେପରି ଭାବରେ ପ୍ରଥମେ ମାର୍କଣ୍ଡ, ତାପରେ ପରେ ଶ୍ୱେତଗଙ୍ଗା କାଲି ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରିଥିଲେ। ଆଜି ସେଇଭଳି ଭାବର ସହିତ ରୋହିଣୀ କୁଣ୍ଡ ଯେପରି ଭାବରେ ରହିଛି, ଇନ୍ଦ୍ରଦ୍ୟୁମ୍ନର ସ୍ୱତନ୍ତ୍ର ଭାବର ସହିତ ଦର୍ଶନ ମଧ୍ୟ କରୁଥିଲେ। କୁହାଯାଇଛି ଅଶ୍ୱମେଧାଙ୍ଗ ସମ୍ଭୂତಂ ତୀର୍ଥ ସର୍ବାଘନାସନମ ଜନ୍ମ କୋଟି କୃତಂ ପାପಂ ତ୍ରୟୀ ସ୍ନାନାଦି ବିନଶ୍ୟତୁ। କୁହାଗଲା ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ନୀଳକଣ୍ଠଙ୍କର ଦର୍ଶନ। ଏଠାରେ ଯିଏ ଆଜ୍ଞା ପିତୃଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ମଧ୍ୟ କରିଥାଏ, ଇନ୍ଦ୍ରଦ୍ୟୁମ୍ନଙ୍କର ସରୋବର ସ୍ନାନ କରିବା ତଥା ଶ୍ରାଦ୍ଧ ତର୍ପଣ ଦ୍ୱାରା ପିତୃଙ୍କୁ ମଧ୍ୟ ତର୍ପଣ କରି ଯଜ୍ଞ ଫଳ ପ୍ରାପ୍ତି ହୋଇଯାଇଥାଏ। ଏଠାରେ ସ୍ନାନ କରିବା ମାତ୍ରକେ ଯଜ୍ଞ ଫଳ ପ୍ରାପ୍ତି ହୋଇଥାଏ। ଆପଣମାନେ ମହାପ୍ରଭୁଙ୍କର ସେ ବଡ଼ ଦେଉଳର ବଡ଼ ବାନା ଆଉ ନୀଳଚକ୍ରର ଅପୂର୍ବ ସୌନ୍ଦର୍ଯ୍ୟ ପୂର୍ଣ୍ଣ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ କଥା ଆସିଥାଏ ଆଜ୍ଞା ଇନ୍ଦ୍ରଦ୍ୟୁମ୍ନ ତୀର୍ଥ କଥା, ସେତେବେଳେ ନିଶ୍ଚିତ ଭାବରେ ଗୋଟିଏ କଥା ଆଜ୍ଞା ମନେ ପଡ଼ିଯାଇଥାଏ। କାହିଁକି ନା ପଞ୍ଚତୀର୍ଥ ସ୍ନାନ କ୍ରମରେ ଇନ୍ଦ୍ରଦ୍ୟୁମ୍ନ ସରୋବର ସ୍ନାନ କରିବା ସର୍ବର୍ଥା ପୁଣ୍ୟପ୍ରଦ ଅଟେ ବୋଲି କୁହାଯାଇଛି। ଇନ୍ଦ୍ରଦ୍ୟୁମ୍ନ ପୁଣ୍ୟକ୍ଷେତ୍ର ବୋଲି କୁହାଯାଇଛି। ଆଦି କ୍ଷେତ୍ରମ ମାର୍କଣ୍ଡେୟମ, ପୁଣ୍ୟକ୍ଷେତ୍ରମ ହେଉଛି ଇନ୍ଦ୍ରଦ୍ୟୁମ୍ନ ସରୋବର। ଇନ୍ଦ୍ରଦ୍ୟୁମ୍ନ ସରୋବରକୁ ଯେଉଁମାନେ ଦର୍ଶନ ମଧ୍ୟ କରିଦିଅନ୍ତି, କାହିଁକି ନା ଏଠାରେ ଦର୍ଶନାଥ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ମୁକ୍ତି ପ୍ରାପ୍ତି ହୋଇଯାଇଥାଏ। ମହାପ୍ରଭୁ ପତିତ ପାବନଙ୍କର ଅପୂର୍ବ ସେଇ ଚକା ଚକା ନୟନକୁ ଆପଣମାନେ ଦର୍ଶନ କରୁଛନ୍ତି। କାର୍ତ୍ତିକ ମାସର ଆଜି ହେଉଛି ତ୍ରୟୋଦଶୀ ତିଥି। ଆସନ୍ତୁ ସେଇଭଳି ଭାବର ସହିତ କାର୍ତ୍ତିକ ମାସର ମଧ୍ୟ ଆଜି କେତେ ଦିନ ନା 28 ଦିନ, ଆଉ 2 ଦିନ ପରେ ସରିଯିବ କାର୍ତ୍ତିକ ମାସ। ସେ କାର୍ତ୍ତିକ ମାସର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ଆଜି ସେଇଭଳି ଭାବରେ ମହାପ୍ରଭୁଙ୍କର କ'ଣ ବାକ୍ୟ ରହିଛି, ଏ କାର୍ତ୍ତିକ ପୁରାଣର ବିଶେଷତ୍ୱତା କ'ଣ ତା ଭିତରେ ରହିଛି, ଆସନ୍ତୁ ତାହାକୁ ମଧ୍ୟ ଶ୍ରବଣ କରିବା ନିଶ୍ଚିତ ଭାବରେ। ଅଷ୍ଟବିଂଶ ଅଧ୍ୟାୟ। ସୁତ ଉବାଚ ଏବଂ ସା ପାର୍ବତୀ ଦେବା ସନ୍ନବତ୍ କ୍ରୁଧମାନସ ତସ୍ମାଦ୍ ବୃକ୍ଷତ୍ୱମାପନା ସର୍ବେ ଦେବ ଗଣାಂ କିଳଃ। ସୁତ ମହାମୁନି କହୁଛନ୍ତି, ହେ ମୁନି ଜନ ଶୁଣ, ହେ ମୁନି ଜନ ଶୁଣ, ଏବେ ପାର୍ବତୀ ସାପେ ତିନି ଦେବେ। ପାର୍ବତୀ ଦେବୀ ସାପ ଦେବା ଦ୍ୱାରା ତିନି ଦେବତା ତିନୋଟି ବୃକ୍ଷରେ ପରିଣତ ହୋଇଛନ୍ତି, ଯାହାକୁ ଆପଣମାନେ ମଧ୍ୟ କାଲି ଶ୍ରବଣ କରିଛନ୍ତି। ସ୍ୱଦେହେ ହୋଇଲେ ସ୍ଥାବର ବିରଞ୍ଚି ଆଦି ହରିହର, ଏକଥା ଜାଣି ଦେବଲୋକେ ମନେ ବିଷାଦ ଗୁରୁ ଶୋକେ, ବ୍ରହ୍ମ ଋଷିଙ୍କୁ ଆଗେ କରି ଯହିଁ ଅଛନ୍ତି ଶିବ ନାରୀ, ସେଠାରେ ମିଳି ମୁନି ସୁରାମୁନି ଯେ ଯାହା ପତ୍ନୀ ସଙ୍ଗେ ଘେନି। ହର ଭୁବନେ କପିଳାସେ ମିଳିଲେ ଗୌରୀଙ୍କ ପାଶେ। ସମସ୍ତେ ସପତ୍ନୀଙ୍କର ସହିତ ଧରି ଯାଇ କେଉଁଠାରେ ପହଞ୍ଚିଗଲେ ନା ସ୍ୱତନ୍ତ୍ର ଭାବର ସହିତ ପହଞ୍ଚିଗଲେ କପିଳାସରେ। ଆଜି ମଧ୍ୟ ବଡ଼ ଓଷା ଯାହାକୁ କୁହାଯାଇଥାଏ, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଓଷା ଭିତରେ ଯେତେ ନାଁ ରହିଛି ଆଜ୍ଞା, ବଡ଼ ଓଷା ମଧ୍ୟ ପାଳନ ସମସ୍ତେ କରିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ସେ ଗୌରୀଙ୍କର ପାଖରେ ସମସ୍ତେ ପହଞ୍ଚିଗଲେ। କ'ଣ କରୁଛନ୍ତି ନା ସ୍ତୁତି କରୁଛନ୍ତି। ସ୍ତୁତି ବଚନେ ଦେବା ଦେବାୟତାଏ ବୋଲନ୍ତି ଶୁଣ ମହାମାୟେ, ଯେ ବ୍ରହ୍ମା ଶିବ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ। ଅଶେଷ ବ୍ରହ୍ମାଣ୍ଡର ସିଏ ହେଉଛନ୍ତି ତ୍ରିଦେବତା, ହେଉଛନ୍ତି କାରଣ। ସେ କାରଣ ଯଦି ନ ରହିବେ କାର୍ଯ୍ୟ ନଥିବ। କାରଣ ଯେଉଁଠାରେ କାର୍ଯ୍ୟ ସେଇଠାରେ ନିଶ୍ଚିତ ଭାବରେ ଅଛି। କାରଣ ନାହିଁ ତ କାର୍ଯ୍ୟ ମଧ୍ୟ ନାହିଁ। ସେଥିପାଇଁ ଜଗତେ ଯେତେ ଜୀବଜନ୍ତୁ ଏ ତିନି ଦେବଙ୍କର ହେତୁ, ରାଜସ ସାତ୍ୱିକ ତାମସ ଉତ୍ପତ୍ତି ପାଳନ ବିନାଶ, ଉତ୍ପତ୍ତି ପାଳନ ବିନାଶ। ଆଜି କାର୍ତ୍ତିକ ମାସ ଶୁକ୍ଳ ତ୍ରୟୋଦଶୀ ତିଥି, ମହାପ୍ରଭୁଙ୍କର ମଧ୍ୟ ତ୍ରିବିକ୍ରମ ବେଶ ମଧ୍ୟ, ତା ସହିତ ମହାପ୍ରଭୁଙ୍କର ଅନେକ ପ୍ରକାରର ନୀତିକାନ୍ତି ମଧ୍ୟ ରହିଛି। କାଲି ଉତ୍ଥାପନ, ଗରୁଡ଼ ଉତ୍ଥାପନ ମଧ୍ୟ ହୋଇଛନ୍ତି। ଆପଣ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଆଉ ଅଦ୍ଭୁତ ଭାବର ସହିତ ସେ ସିଂହଦ୍ୱାରର ଦୃଶ୍ୟ ମଧ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ଏଭଳି ଭାବରେ ସ୍ତୁତି କରୁଛନ୍ତି କ'ଣ ନା ସଂସାରେ ଆତ ଜାତ କରେ ଅନାଦି ତ୍ରିଗୁଣ ବିହରେ। ଏ ସଂସାରରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆତ ଜାତ କରୁଛନ୍ତି ସମସ୍ତଙ୍କୁ ଆଜ୍ଞା। ତାଙ୍କ ଦ୍ୱାରା ତୁ ଆଦି ଶକ୍ତି ମହାମାଇ ତୋ ତନୁ ଜଗତ ଉଦୟ। ଆପଣ ହେଉଛନ୍ତି ଜଗତର ସବୁ କିଛି। ତୁ ଆଦି ଶକ୍ତି ମହାମାୟେ ତତନୁ ଜଗତ ଉଦୟେ, ଆପଣଙ୍କ ଠାରୁ ହିଁ ଜଗତ ଉଦୟ ହୋଇଥାଏ। ଏ ତିନି ଜଗତ ଅଧିପ ତୁ ତାଙ୍କୁ କଲୁ ବୃକ୍ଷ ରୂପ। ଏ ତିନି ଦେବତା ତାଙ୍କର ବୃକ୍ଷ ରୂପ ଆପଣ ଯଦି କରିଛନ୍ତି, ତୁ ଦେବୀ ଦୟା କର ଏବେ ଏ ତିନି ଦେବ ରୂପ ପୂର୍ବେ। ଆପଣ ଦୟା କଲେ ତିନି ଜଣ ପୁନର୍ବାର ସେଇ ରୂପକୁ ଧାରଣ କରିପାରିବେ। କାହିଁକି ନା ସମସ୍ତଙ୍କର କିଛି ନା କିଛି ପ୍ରଭାବ ରହିଛି ଆଜ୍ଞା। ସେ ରୂପ ଦେଉ ନ ପରାପର ନୋହିଲେ ନ ରହେ ଜଗତ। ଏମନ୍ତେ ଦେବଙ୍କ ବଚନ ଶୁଣି ସନ୍ତୋଷ ଦେବୀ ମନ ପ୍ରସନ୍ନ ଶୟଳ ନନ୍ଦିନୀ ନିଜ ସ୍ୱାମୀର ଦୟା ଘେନି ବୋଲନ୍ତି ଶୁଣ ଦେବଲୋକେ, ପୂର୍ବେ ଯେ ବ୍ରହ୍ମାଙ୍କର ସାପେ ନଦୀ ହୋଇଲେ ସର୍ବଦେବେ, ସେହି ବିଚାର କଲେ ଏବେ ହିଂସାର ବହିଲ ମୋ ତହୁଁ ଏଣୁ ସ୍ଥାବର ରୂପ ହେଉ। ଯେପରି ଭାବରେ ନଦୀ ରୂପରେ ମହାପ୍ରଭୁ ବହି ଯାଇଥିଲେ, ବୃକ୍ଷ ରୂପକୁ ସେଇଭଳି ଭାବରେ ଧାରଣ କରିଛନ୍ତି। ସଂସାରେ ଥିବେ ସର୍ବପୁରେ ଅଶେଷ ଜନ ଉପକାରେ। ଏ ଅଶେଷ ଜନର ଉପକାରିତା ଏ ବୃକ୍ଷରୁ ପ୍ରାପ୍ତି ହେବ। ସେଥିପାଇଁ ନଦୀ ସ୍ଥାବର ରୂପ ଧରି ଅଶେଷ ଜନ ଉପକାରୀ, ଏ ପୁଣ୍ୟ ଫଳ ନିଜ ଦେହେ ଘେନି ଯେ ଯାହା ଭାବେ ରହେ। କେବଳ ବ୍ରହ୍ମା ବିଷ୍ଣୁ ହର ଏ ଯେଉଁ ରୂପରେ ସ୍ଥାବର, ତାହାଙ୍କୁ ସଂସାରେ ପୂଜା ବିଧି ସକଳ ଦେବେ କରି ସିଦ୍ଧି। ସବୁ କିଛି ସିଦ୍ଧିତା ପ୍ରାପ୍ତି ହେବ। ମଝିରେ ମଝିରେ ମହାପ୍ରଭୁଙ୍କର ଭକ୍ତଙ୍କର ଦର୍ଶନ ଆପଣମାନେ ପାଉଛନ୍ତି, କାରଣ ଭକ୍ତଙ୍କୁ କିଛି କିଛି କରି ଛଡ଼ାଯାଉଛି ବାରିକେଟ୍ ମାଧ୍ୟମରେ, ଯେ କି ସମସ୍ତଙ୍କୁ ଯେ କିପରି ଭାବରେ କିଛି ଲୋକଙ୍କୁ ଛଡ଼ା ସାରିଲା ପରେ କିଛି ଲୋକଙ୍କୁ ମଧ୍ୟ ରୋକାଯାଉଛି, କାହିଁକିନା ଭିତରେ ମଧ୍ୟ ଯେପରି ଭାବରେ ଗହଳି ନ ହେଉ, ସମସ୍ତେ ଶୃଙ୍ଖଳା ସହିତ ଦର୍ଶନ କରନ୍ତୁ।
ଏଇ ଭାବର ସହିତ ମହାପ୍ରଭୁଙ୍କର ଭକ୍ତବୃନ୍ଦମାନଙ୍କୁ ମଧ୍ୟ ଛଡ଼ାଯାଉଛି। ସମସ୍ତେ ଯାଆନ୍ତୁ, ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବୃକ୍ଷ ରୂପକୁ ସେବା କରି ପ୍ରାଣୀ ସଂସାରରୁ ଯିବେ ତରି। ଏ ତିନିଟି ବୃକ୍ଷକୁ ଯିଏ ଯେଉଁଭଳି ଭାବରେ ପୂଜା କରିବ, ଯାହାକୁ ଯେମନ୍ତ ଭକତି ପୂଜା ପାଳନେ ନ୍ୟାୟ ନୀତି, ବୃକ୍ଷକୁ ବୃକ୍ଷ ରୂପକୁ ସେବା କରି ପ୍ରାଣୀ ସଂସାରରୁ ଯିବେ ତରି। ପ୍ରାଣୀ ସମ୍ପୂର୍ଣ୍ଣ ଭାବରେ ସଂସାରରୁ ତରିଯିବେ ଏ ବୃକ୍ଷକୁ ପୂଜା କରିବା ଦ୍ୱାରା। ସେଥିପାଇଁ ଏ ବୃକ୍ଷର ପୁଣ୍ୟତା ସ୍ୱତନ୍ତ୍ର ଭାବରେ ରହିଛି। ଏମନ୍ତେ ଦେବୀ ବାକ୍ୟବାଣୀ, ସେଠାରୁ ଗଲେ ସୁରମୁନି, ସକଳ ଦେବେ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ। ଆବର ପର ହିତକାରୀ ତହୁଁ ଯେ ଯାହା ରୂପ ଧରି, ଗୌରୀ ବାକ୍ୟ ଅନୁକମ୍ପେ ମିଳିଲେ ସ୍ୱଧର୍ମ ମଣ୍ଡପେ। ବ୍ରହ୍ମା ସହିତ ରୁଦ୍ର ହରି ସର୍ବେ ବସିଲେ ସଭା କରି, ସଭା ସମ୍ପଦେ ବେଦବର ବୋଲନ୍ତି ଶୁଣ ସର୍ବେଶ୍ୱର। ପାର୍ବତୀ ସାପେ ସର୍ବଦେବେ ବୃକ୍ଷ ସ୍ୱରୂପ ହୋଇ ଏବେ, ବନ ପର୍ବତ ଗ୍ରାମପୁରେ ରହିବେ ପର ଉପକାରେ। ସଂସାର ଯେତେ ଜୀବଜନ୍ତୁ ମନୁଷ୍ୟ ହେ ଦେବ ସର୍ବହେତୁ, ସେ ତୁମ୍ଭମାନଙ୍କୁ ଆରାଧି କରିବେ ସର୍ବ କାମ ସିଦ୍ଧି। ସବୁ କାମ ସିଦ୍ଧି ବୃକ୍ଷକୁ ପୂଜା କରିବା ଦ୍ୱାରା ହୋଇଯାଇଥାଏ। ଏଠି ପରିବେଶର ସୁରକ୍ଷାକୁ ମହାପ୍ରଭୁ କେତେ ଦୃଷ୍ଟି ଦେଇଛନ୍ତି। ମାତା ଗୌରୀ ଦେବୀ ମଧ୍ୟ କିପରି ଭାବରେ ଦୃଷ୍ଟି ଦେଇଛନ୍ତି, ସର୍ବଦେବତାଙ୍କୁ ବୃକ୍ଷ ରୂପରେ ଜନ୍ମ କରାଇ ଦେଇଛନ୍ତି ଆଜ୍ଞା। ଇଏ ହେଉଛି ସାଧାରଣ କଥା ନୁହଁ ଆଜ୍ଞା। ଭଲ ଭାବରେ ଥରେ ବୁଝନ୍ତୁ, ଯେଉଁମାନେ ଗଛ କାଟୁଛନ୍ତି ଥରେ ବୁଝି ନିଅନ୍ତୁ ଆଜ୍ଞା। ସେଥିପାଇଁ କୁହାଯାଇଛି, ସଂସାରେ ଯେତେ ଜୀବଜନ୍ତୁ ମନୁଷ୍ୟ ଦେବ ସର୍ବହେତୁ, ସେ ତୁମ୍ଭମାନଙ୍କୁ ଆରାଧି କରିବେ ସର୍ବ କାମ ସିଦ୍ଧି। ସବୁ କାମ ସିଦ୍ଧିତା ପ୍ରାପ୍ତି ହେବ। ମୋର ବଚନେ ପ୍ରତିପାଳି ଅକାର୍ଯ୍ୟ ପତ୍ର ହୀନ ତୋଳି, ସୁକାର୍ଯ୍ୟ ପତ୍ର ଫୁଲ ପୁଷ୍ପ ଫଳ ବକଳ କାଷ୍ଠ ଆଦି ମୂଳ ଅବଶ୍ୟ ଦେବେ ପ୍ରାଣୀ, ଅବଶ୍ୟ ନେବେ ପ୍ରାଣୀମାନେ ଉପେକ୍ଷା କରି ଏତେ ଦିନେ। ଦ୍ୱାଦଶୀ ସଂକ୍ରାନ୍ତି ନିଶି ଯେବଣ ତ୍ରିଦେଶେ କ୍ଷୟ ଶଶି, ଦେବତା ଆଳେ କିବା ପଥେ ଯେ ବୃକ୍ଷ ରୂପୀ ଥିବ ହସ୍ତେ, ଦୁର୍ଲଭ ଫଳ ପୁଷ୍ପମାନ ଏହା ନ କରିବ ଛେଦନ। ଯେ ଜନ ଛେଦିବ ଅଜ୍ଞାନେ ତାର ନିବାସ ନର୍କ ସ୍ଥାନେ। ଇଏ ସମ୍ପୂର୍ଣ୍ଣ ଭାବରେ ତିଥିମାନଙ୍କୁ ମଧ୍ୟ କୁହାଗଲା। ଆଉ ଯାହା ଶୁଖି ଯାଇଥିବ, ଯେଉଁ ପତ୍ର ଦ୍ୱାରା ଔଷଧୀୟ ଦ୍ରବ୍ୟ ଅଛି, ତାକୁ ନିଶ୍ଚିତ ଭାବରେ ଯାହାର ବକଳ ଦରକାର ତାକୁ ନିଶ୍ଚିତ ଭାବରେ ସଂଗ୍ରହ କରି ତା ଦ୍ୱାରା ମଧ୍ୟ ଜୀବିକା ପ୍ରତିପୋଷଣ କରିପାରିବେ। ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଯେ ଜନ ଛେଦିବ ଅଜ୍ଞାନେ ତାର ନିବାସ ନର୍କ ସ୍ଥାନେ। ଯିଏ ନ ଜାଣି ମଧ୍ୟ ଛେଦନ କରିବ ତାର ନର୍କ ନିଶ୍ଚିତ ଭାବରେ। ସେଥିପାଇଁ ଆପଣମାନେ ମଧ୍ୟ କାଟିବା ପୂର୍ବରୁ, ବୃକ୍ଷ କାଟିବା ପୂର୍ବରୁ ଥରେ ତ ସତର୍କ ହୋଇଯାଆନ୍ତୁ, ଥରେ ତ ଜାଣି ନିଅନ୍ତୁ କିପରି ଭାବରେ ଛେଦନ କରିବା ଦ୍ୱାରା କି ଫଳ ପ୍ରାପ୍ତି ହୋଇଥାଏ। ଯାହା ମହାପ୍ରଭୁ ଆଜ୍ଞା କହୁଛନ୍ତି ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର କଥା ଯାହାକି ଅନ୍ୟଥା ନୁହେଁ, କାହିଁକି ନା ମହାପ୍ରଭୁ ସଦା ସର୍ବଦା ଯାହା କରି କହିଛନ୍ତି ତାହା କିଛି ନା କିଛି କାରଣ ତ ରହିଛି ନିଶ୍ଚିତ ଭାବରେ। ସେଥିପାଇଁ ମହାପ୍ରଭୁଙ୍କର ନାମ ଭଜନ କରି ଏ ଯେଉଁ କଥାକୁ ଶ୍ରବଣ କରୁଛନ୍ତି ସମସ୍ତେ ଋଷିମାନେ କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ। ସୁତ ମହାମୁନି କ'ଣ କହୁଛନ୍ତି ନା, ନରକୁ ନିସ୍ତରିବ ଯେବେ ଅଛବେ ଜାତ ଯେବେ ତେ ଯେତେବେ ଯେତେବେ ଆବର ଶୁଣ ଦେବ ଗୁଣେ ମୁଜେ ପଳାସ ବୃକ୍ଷ ମନେ। ମହାପ୍ରଭୁ ବ୍ରହ୍ମା କହୁଛନ୍ତି ଆଜ୍ଞା, ବୃକ୍ଷ ନିଜେ ପଲାଶ ବୃକ୍ଷ କିଏ? ବ୍ରହ୍ମା। ରବି ହିଁ ବ୍ରହ୍ମା ନାମ ବହି, ବ୍ରହ୍ମା ନାମ ବହି ଲୋଡ଼ନ୍ତା ନାହିଁ ଆଉ କେହି, କେବଳ ଅନ୍ୟ ସ୍ଥାନେ ବରି।
ପତ୍ର ପଲ୍ଲବ ଆଦି କରି ବ୍ରତ ବିହିତ ବ୍ରତ ଦଣ୍ଡେ ହୋମ ସମିଧ କରି କୁଣ୍ଡେ। ପତ୍ର ଦ୍ୱାରା ଫଳ ପ୍ରାପ୍ତି ହୋଇଥାଏ, କାଷ୍ଠ ଦ୍ୱାରା ତାହା ମଧ୍ୟ ଅନେକ ଫଳ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଛି। ମୋର ପୁଷ୍ପ ଶିବ ଶିରେ ଦେବ, ଏଣେ ଅଶେଷ ପୁଣ୍ୟ ହେବ। ଯଦି ପଳାଶ ବୃକ୍ଷର ଫୁଲକୁ ଯଦି ଶିବଙ୍କର ମୁଣ୍ଡରେ ଦିଆଯାଏ, ତାହେଲେ ଅନେକ ଅନେକ କୋଟି କୋଟି ଜନ୍ମର ଫଳ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଛି ଆଜ୍ଞା। ସେଥିପାଇଁ ନିଜେ ଦେବଦେବ ଆଜ୍ଞା ବ୍ରହ୍ମା ନିଜେ କହୁଛନ୍ତି ଆଜ୍ଞା, ପିତାମହ ଯାହାଙ୍କୁ କୁହାଯାଇଥାଏ ଆଜ୍ଞା, ହେ ଲୋକ ପିତା, ହେ ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ସେ ବ୍ରହ୍ମାଣ୍ଡଙ୍କର ନାଥ ବୋଲି କୁହାଯାଇଥାଏ। ସେଥିପାଇଁ ମଧ୍ୟ ସେ ସମସ୍ତଙ୍କର ପିତା। ପିତାମହ ଭୀଷ୍ମ ଅଛନ୍ତି, କିନ୍ତୁ ଏ ସମସ୍ତଙ୍କର ପିତା ମଧ୍ୟ କୁହାଯାଇଥାଏ। ଇଏ ହେଉଛନ୍ତି କିଏ ନା ବ୍ରହ୍ମା। ମୋ ପୁଷ୍ପ ଶିବେ, ଶିବଙ୍କର ଶିରରେ ଦିଏ ଅଶେଷ ପୁଣ୍ୟ ଲାଭ କରେ। ଏଥୁ ଯେ ଅନ୍ୟ କାର୍ଯ୍ୟ ପୁଣି ମୋ ଦେହ ଶସ୍ତ୍ର ଘେନି ଆଣି, ତାର ସୁକୃତ ଫଳ ଯେତେ ବିନାଶ ହୋଇବ ତୁରିତେ। ଏକଥା ମଧ୍ୟ ମନେ ରଖିଥାନ୍ତୁ ଆଜ୍ଞା, ଯାହା ପଦ୍ମପୁରାଣ ଅନ୍ତର୍ଗତ ପ୍ରମାଣ ସହିତ ଆଜ୍ଞା ଦିଆଯାଇଛି ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ଉତ୍ତରାଖଣ୍ଡରେ ଆପଣ ଯଦି ଶାସ୍ତ୍ରକୁ ଆଣିବେ, ତାହା ମଧ୍ୟ ସଂସ୍କୃତରେ ସେଇଭଳି ଭାବରେ ନିଶ୍ଚିତ ଭାବରେ ରଚନା କରାଯାଇଛି ଆଜ୍ଞା। ବ୍ରତ ବିହିତ ବ୍ରତ ଦଣ୍ଡେ, ବ୍ରତ ଦଣ୍ଡ ମଧ୍ୟ ବ୍ରତ ଯେଉଁ ଉପନୟନ ହୋଇଥାଏ, ତା ଦ୍ୱାରା ତା ପାଇଁ ଆପଣ ପଲାଶର ଦଣ୍ଡକୁ ବ୍ୟବହାର କରିପାରିବେ। ହୋମ ସମିଧ ପାଇଁ ଶୁଖି ଯାଇଥିବା ଡାଳକୁ ମଧ୍ୟ ଆଣିପାରି ହୋମ ସମିଧ କରିପାରିବେ ପଲାଶ ଗଛକୁ। ପୁଷ୍ପ ଦ୍ୱାରା ଶିବଙ୍କୁ ଅର୍ଚ୍ଚନ କରିପାରିବେ ପଲାଶ ବୃକ୍ଷ ଦ୍ୱାରା, ବୃକ୍ଷ ସମ୍ପୂର୍ଣ୍ଣ ଭାବରେ ପୁଷ୍ପ ଦ୍ୱାରା ଶିବ ମଧ୍ୟ ପ୍ରୀତ ହେବେ। ଏଥୁ ଯେ ଅନ୍ୟ କାର୍ଯ୍ୟ ପୁଣି ମୋ ଦେହ ଶସ୍ତ୍ର ଘେନି ଆଣି, ଯିଏ ଅନ୍ୟ କାର୍ଯ୍ୟ ପାଇଁ ଶସ୍ତ୍ର ଚାଳନ କରି ସମ୍ପୂର୍ଣ୍ଣ ଭାବରେ କାଟିବା ସହିତ ଯିଏ ଆଣେ, ତାର ସୁକୃତ ଫଳ ଯେତେ ବିନାଶ ହୋଇବ ତୁରିତେ। ଯାହା ସୁକୃତ ଫଳ ତାର ରହିଛି ସବୁ କିଛି ନଷ୍ଟ ହୋଇଯିବ। ଏ କଥା ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ଯେତେ ପ୍ରକାରର ଫଳ ରହିଛି ସମସ୍ତ ପ୍ରକାରର ଫଳ ନଷ୍ଟ ହୋଇଯିବ। ଏବେ କହିବା କର୍ମଚାରୀ ଯେ ହରିହର ବେନି ମୂର୍ତ୍ତି, ଯେ ହରିହର ମୂର୍ତ୍ତି, ସେବଟ ବୃକ୍ଷ ରାଜବନ ବୃକ୍ଷଙ୍କ ମଧ୍ୟେ ମୁଖ୍ୟ ସ୍ଥାନ, ସେବେନି ବୃକ୍ଷ ଏକ ସ୍ଥାନେ ରୋପଣ କରିବ ବିଧାନେ। ଯେ ବଟ ବୃକ୍ଷ ଆଉ ଅଶ୍ୱତ୍ଥ ବୃକ୍ଷ, ବଟ ଅଶ୍ୱତ୍ଥ ଦୁଇଟି ବୃକ୍ଷକୁ ଏକ ସ୍ଥାନରେ ଏବେନି ବୃକ୍ଷ, କାହିଁକି ନା ସେ ବଟ ବୃକ୍ଷ ରାଜବନ ବୃକ୍ଷଙ୍କ ମଧ୍ୟେ ମୁଖ୍ୟ ସ୍ଥାନ। ଏ ଦୁଇଟି ବୃକ୍ଷ ହେଉଛି ବୃକ୍ଷମାନଙ୍କ ଭିତରେ ରାଜା ମଧ୍ୟ। ସେଥିପାଇଁ ଏ ବେନିକୁ ଏକ ସ୍ଥାନରେ ରୋପଣ ବିଧାନ ରହିଛି। ସେଥିପାଇଁ ଆପଣ ମଧ୍ୟ ଦେଖିବେ, ପୂର୍ବରୁ ବଡ଼ ବଡ଼ ବୃକ୍ଷମାନ ଯେତେବେଳେ ଆପଣ ଦେଖିବେ, ଆପଣଙ୍କୁ ଦୃଷ୍ଟିଗୋଚରକୁ ଆସିବ ଗୋଟିଏ ସ୍ଥାନରେ ବଟ ଆଉ ଅଶ୍ୱତ୍ଥ ନିଶ୍ଚିତ ଭାବରେ। ସେଥିପାଇଁ କୁହାଯାଇଛି ସେବେନି ବୃକ୍ଷ ଏକ ସ୍ଥାନେ ରୂପିଣ କରିବା ବିଧାନେ, ପାଇବତୀ ଯତ୍ନ କରି ମନରେ କଷ୍ଟ ନାମ ଧରି। ମନରେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ନାମ, ଯେତେ କଷ୍ଟ ହେଲେ ମଧ୍ୟ ନାମକୁ ସ୍ମରଣ କରୁଥିବ, ନାମ ଧରଣ ଧରି କରୁଥିବ। ବୃକ୍ଷ ବନ୍ଦିତ କରି ଯତ୍ନେ ସୁରକ୍ଷା କରିଥିବ ନିତ୍ୟ, ସୁରକ୍ଷା କରି ନିତ୍ୟ ଭାବରେ ତାଙ୍କୁ ମଧ୍ୟ ଅର୍ଚ୍ଚନ କରୁଥିବ। ଏ ରୂପେ ବୃକ୍ଷ ଆରାଧନେ ସଂସାରୁ ନିସ୍ତରିବେ ଜନେ। ଏଇ ଦୁଇଟି ବୃକ୍ଷକୁ ପୂଜା କରି ସଂସାରରୁ ତରିଯିବେ ଆଜ୍ଞା। ମହାପ୍ରଭୁ ଦାରବୀ ତନୁ ଧାରଣ କରି ଏଠାରେ ଲୀଳା କରୁଛନ୍ତି ଆଜ୍ଞା। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ବୃକ୍ଷ, ସେଥିପାଇଁ ତ ଦାରୁ ଇଏ ସେଇଭଳି ଭାବରେ ମହାଦାରୁ ଦାରୁ ବୋଲି କୁହାଯାଇଥାଏ। ଇଏ ଅନେକ ପ୍ରକାରର କଥା ରହିଛି। ସେଭଳି ଭାବରେ କୁହାଗଲା ମହାପ୍ରଭୁ ବ୍ରହ୍ମା କହୁଛନ୍ତି ଯେଉଁ କଥା ଆଜ୍ଞା ଏଠାରେ କହୁଛନ୍ତି, ଏକ ଆସନେ ହରିହର ବିଜେ କରାଇ ଯେଉଁ ନର। ଗୋଟିଏ ଆସନରେ ହରିହରଙ୍କୁ ବିଜେ କରାଇ ପୂଜା କରନ୍ତି ନିତ୍ୟ ନିତ୍ୟ, ଯଜ୍ଞ ସମ୍ଭାର ବିଧି ମତେ, ସର୍ବ ଉତ୍ସବ ଯାତ୍ରା ବିଧି ତେଣେ ଯେତେକ କର୍ମ ସିଦ୍ଧି। ଯାହା ପୂଜାର ଫଳ ରହିଛି, ସମସ୍ତ ଯଜ୍ଞର ଫଳ ସେଠାରେ ହିଁ ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ସେ ବୃକ୍ଷକୁ ପୂଜା କରାଯାଇଥାଏ। ସେ ଧର୍ମ ଫଳ ଦିନେ ଦିନେ ବଟ ସ୍ୱସ୍ଥ ଆରାଧନେ, ସକଳ ପାପ ହେବ ନାଶ, ଅନ୍ତେ ଅଲେଖ ପୁରବାସ। ବୈକୁଣ୍ଠ ପୁରବାସ ସ୍ୱତନ୍ତ୍ର ଭାବରେ ପ୍ରାପ୍ତି ହୋଇଯିବ ଏଇ ବୃକ୍ଷ ଦ୍ୱୟକୁ ପୂଜା କଲେ ଆଜ୍ଞା। ଆମ ପୂର୍ବପୁରୁଷ ଆଜ୍ଞା ପୂଜା କରୁଥିଲେ। ଆପଣମାନେ କେତେ ପୂର୍ବପୁରୁଷଙ୍କୁ ମାନୁଛନ୍ତି ତା ନିଶ୍ଚିତ ଭାବରେ। ଏଠି ଏବେ ତ ଦେଖିବେ ଏତେ ବଡ଼ ବୃକ୍ଷ ହେବ, ତାକୁ କିଏ ରଖିବ? ଛୋଟବେଳୁ ତାକୁ କାଟିଦିଅ, କାହିଁକିନା ବିରାଟ ଆକାର ଧାରଣ କରିବ ଏଇଭଳି ଭାବନାର ସହିତ। କିନ୍ତୁ ଯେଉଁଠି ଆଜ୍ଞା ଇଏ ଯେତିକି ବଡ଼ ହେବ ସେତେ ଆପଣଙ୍କର ପୁଣ୍ୟ ବଢ଼ିବ। ଯେତେ ଯତ୍ନର ସହିତ ପୂଜା କରିବେ ସେତେ ରତ୍ନ ଆପଣ ପାଇବେ। ସେଥିପାଇଁ କୁହାଯାଇଛି ଏ ସମସ୍ତ ପ୍ରକାର ସକଳ ପାପ ହେବ ନାଶ, ଅନ୍ତେ ବୈକୁଣ୍ଠ ପୁରେ ବାସ। ବୈକୁଣ୍ଠପୁରକୁ ବାସ କରିବାର ଆପଣଙ୍କୁ ଫଳ ମିଳିଥାଏ। ସେଥିପାଇଁ କୁହାଯାଇଛି ଏ ଫଳ ହୋଇବ ନିଶ୍ଚୟ ଆବର ଶୁଣ ଦେବତାଏ। ଆହୁରି ମଧ୍ୟ ରହିଛି କଥା ଯାହାକୁ ଦେବତାମାନେ ଶୁଣୁଛନ୍ତି ଆଜ୍ଞା। ବ୍ରହ୍ମା କହୁଛନ୍ତି ଯେ ଜନ ମୋ ବଚନ ମେଣ୍ଡି ବଟ ପିପଲ ବୃକ୍ଷ କାଟି। ଯିଏ ମହାବ୍ରହ୍ମାଙ୍କର କଥା ନ ମାନି ବଟ ପିପଳ ବୃକ୍ଷକୁ କାଟିଥାଏ, ସେ ସର୍ବଦେହ ଦ୍ରୋହ କରେ, ତାକୁ ନିବାସେ ନର୍କ ଘୋରେ। ତାକୁ ଘୋର ନର୍କରେ ଆଜ୍ଞା ପଡ଼ିଥାଏ। ନର୍କର ବର୍ଣ୍ଣନା ମଧ୍ୟ ୟା ପୂର୍ବରୁ ଯାଇଛି, ଯେପରି ଭାବରେ କେଉଁ କେଉଁ ନର୍କର ବର୍ଣ୍ଣନା, ସେଇଭଳି ଭାବର ସହିତ ଆଜ୍ଞା ଭାଗବତରେ ମଧ୍ୟ ଆଜ୍ଞା ନର୍କର ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ ମଧ୍ୟ କେଉଁ କର୍ମରେ କେଉଁ ନର୍କ ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ଅନେକ ଶାସ୍ତ୍ରର ପୁରାଣର ଯେଉଁ ବାକ୍ୟ ରହିଛି ସେ ନିଶ୍ଚିତ ଭାବରେ ତାହା ମଧ୍ୟ ସେ ନର୍କର ବର୍ଣ୍ଣନା କରାଯାଇଛି। ନର୍କର ମଧ୍ୟ ରହିଛି ନିଶ୍ଚିତ ଭାବରେ, ତାହା ଯାହା ଶାସ୍ତ୍ର ପ୍ରମାଣ। କାହିଁକିନା ସର୍ବଲୋଚନମ ଶାସ୍ତ୍ର, ସମସ୍ତଙ୍କର ଆଖି ହେଉଛି ସନାତନ ଧର୍ମର ଯଦି କିଛି ଆଖି ହେଉଛି ସେ ହେଉଛନ୍ତି ଶାସ୍ତ୍ର ପ୍ରମାଣ ପ୍ରମେୟ ଯେଉଁ କଥା ଆଜ୍ଞା ଆସିଥାଏ, ଏ ହେଉଛି ଶାସ୍ତ୍ରର ବାକ୍ୟ। ଶାସ୍ତ୍ର ପ୍ରମାଣନ୍ତେ ଯେଉଁ କଥା ଆଜ୍ଞା ଆସିଛି, ସେଥିପାଇଁ ଏ ଶାସ୍ତ୍ରର ବାକ୍ୟ ଆଜ୍ଞା ଯିଏ ନ ମାନନ୍ତି ସେ ସର୍ବଦେବଙ୍କ ଦୋହ କରେ, ସର୍ବଦେବତାଙ୍କର ପାପର ଭାଗିଦାର ହୁଏ, ଦ୍ରୋହୀ ହୋଇଯାଇଥାଏ, ସର୍ବପାଦ୍ରୋହୀ ହୋଇଯାଇଥାଏ। ସେଥିପାଇଁ କ'ଣ କରିବେ? ତାଙ୍କୁ ନିବାସେ ନର୍କ ଘୋର ଘୋର ନର୍କରେ ସେ ପଡ଼ିଥାଏ। ସେଥିପାଇଁ ଏଠାରେ ମହାପ୍ରଭୁଙ୍କର ବାକ୍ୟ କାର୍ତ୍ତିକ ପୁରାଣର ମାହାତ୍ମ୍ୟ ସ୍ୱତନ୍ତ୍ର ଭାବର ସହିତ ଯାହା ମହାଦେବ ଦାସ ଆଜ୍ଞା ଉତ୍କଳ ଭାଷାରେ ଆପଣଙ୍କୁ ବୋଧଗମ୍ୟ ହେବା ଯେପରି ଭାବରେ ପଦକୁ ପଦ ଯୋଡ଼ି ଦେଇ ଆଜ୍ଞା ରଚନା ମଧ୍ୟ କରିଛନ୍ତି, ଯାହାକୁ ଆପଣମାନେ ଶୁଣୁଛନ୍ତି। କହଇ ମହାଦେବ ଦାସ ବ୍ରହ୍ମା ବଚନେ ଉପଦେଶ। ବ୍ରହ୍ମା ବଚନ ଦେଇ ଏ ଉପଦେଶ ଦେଲେ, ଯେଉଁ ଉପଦେଶକୁ ଆପଣମାନେ ନିଶ୍ଚିତ ଭାବରେ ପାଳନ କରନ୍ତୁ। ସନାତନ ଧର୍ମ ଏମିତି ଏକ ଧର୍ମ ଆଜ୍ଞା, ଏଠାରେ ବୃକ୍ଷର ପୂଜା ରହିଛି, ଜଳ ଦେବତାଙ୍କର ପୂଜା ରହିଛି, ଜଳଚରଙ୍କର ପୂଜା ରହିଛି, ସ୍ଥଳଚର ପୂଜା ରହିଛି, ସମସ୍ତଙ୍କର ପୂଜା ରହିଛି, ପୂଜାର ବିଧାନ ରହିଛି ଆଜ୍ଞା। ସେଥିପାଇଁ ନିହାତି ଭାବରେ କରିବା ଦରକାର। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରିଦେବସ୍ଥାବର ଚରଣ ଚରିତ କଥନେ ନାମ। ଯେପରି ଭାବରେ କୁହାଗଲା, ଏଭଳି ସମ୍ପୂର୍ଣ୍ଣ ଭାବରେ ଅଷ୍ଟବିଂଶ ଅଧ୍ୟାୟ ଏଠାରେ ସମାପ୍ତି କରାଯାଇଛି। ତାପରେ କାଲି ଊନବିଂଶ ଅଧ୍ୟାୟ, ଏଇଭଳି ଭାବରେ ଗୋଟିଏ ଗୋଟିଏ ଅଧ୍ୟାୟ ତ ଆପଣମାନେ କାର୍ତ୍ତିକ ମାସରେ ଅପୂର୍ବ ଭାବର ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ସେ ବଡ଼ଦାଣ୍ଡର ଦୃଶ୍ୟ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ପତିତପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି, କାହିଁକିନା ମହାପ୍ରଭୁଙ୍କର ଇଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାର ରୂପରେ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ ମଧ୍ୟ ଦର୍ଶନ କରୁଛନ୍ତି। ଆଜି ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ତ୍ରିବିକ୍ରମ ବେଶ, ଏ ତ୍ରିବିକ୍ରମ ବେଶ ମହାପ୍ରଭୁଙ୍କର, ଏ ତ୍ରିବିକ୍ରମ କିଏ, କିପରି ଭାବରେ ମହାପ୍ରଭୁ ଏ ତ୍ରିବିକ୍ରମ ବେଶ କାହିଁକି ଧାରଣ କରୁଛନ୍ତି, ସେ ବିଷୟରେ ତ ନିଶ୍ଚିତ ଭାବରେ ଆଗକୁ ଜାଣିବା। କିନ୍ତୁ ମହାପ୍ରଭୁଙ୍କର ଏ ବେଶ କେଉଁ ଅନାଦି କାଳରୁ ମଧ୍ୟ ହେଇ ଆସୁଛି, କାହିଁକିନା ଆମେ ବା କ'ଣ ଜାଣିବା, ଆମେ ତ ଦର୍ଶନ କରିବା ଲୋକ ଆଜ୍ଞା, ଦର୍ଶନ କରି ସବୁକିଛି ପାଇଯିବା। ଦେଖୁଛନ୍ତି କିପରି ଭାବରେ ମହାଲକ୍ଷ୍ମୀଙ୍କର ଅପୂର୍ବ ଗୁମୁଟ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ଆଜ୍ଞା ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ। ଇଏ ହେଉଛନ୍ତି ତ୍ରିଭୁବନ ଈଶଙ୍କର ପ୍ରଭୁଙ୍କର ମାନସ ଆଜ୍ଞା, ଯାଙ୍କର ହୃଦୟରେ ସ୍ଥାନ ଆଜ୍ଞା ଲକ୍ଷ୍ମୀ ସଦା ସର୍ବଦା ମହାପ୍ରଭୁଙ୍କର ହୃଦୟରେ ରହିଥାନ୍ତି। ସେଥିପାଇଁ ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀଙ୍କର ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଭିଡ଼ ମଧ୍ୟ ଲାଗିଛି, ସମସ୍ତେ ଆଜ୍ଞା ଆସୁଛନ୍ତି, କାହିଁକି ନା କୁହାଯାଏ ଶ୍ରୀକ୍ଷେତ୍ରରେ ଲାଗିଛି ନାଟ ନୀତି ପୁନିଆ ନୀତି ହାଟ। ସେ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦେଖିବା ପାଇଁ ଏତେ ଭିଡ଼, ସେଇ ବେଶ ଶୃଙ୍ଗାରକୁ ଦେଖିବା ପାଇଁ, ମହାପ୍ରଭୁ ଶ୍ରୀଜୀଉଙ୍କର ତ୍ରିବିକ୍ରମ ବେଶକୁ ଦେଖିବା ପାଇଁ, ବଳି ପାଇଁ ମହାପ୍ରଭୁ ବଳି ରାଜାଙ୍କର ପାଇଁ ଦୁଇଟି ବେଶ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଏବେ ମଧ୍ୟ ଅନୁଷ୍ଠିତ ହେଉଛି ଆଜ୍ଞା। ଗୋଟିଏ ବାମନ ବେଶ ଆଉ ଗୋଟିଏ ଆଜିର ବେଶ ତ୍ରିବିକ୍ରମ ବେଶ। ବିଷ୍ଣୁ ଯେଉଁ କୁହାଯାଇଛି ଇଦಂ ବିଷ୍ଣୁ ବିଚକ୍ରମେ ତ୍ରିଧାନ, ଯେଉଁ ତ୍ରିପାଦକୁ କାଢ଼ିଥିଲେ ଆଜ୍ଞା। ଯେତେବେଳେ କଥା ଆସିଥାଏ ଭାଗବତରେ ଆଜ୍ଞା, ଯେତେବେଳେ ପ୍ରଥମେ ଆଗମନ କରିଛନ୍ତି ବଳିଦ୍ୱାରରେ ବାମନ ରୂପରେ ମହାପ୍ରଭୁ ବିରାଜମାନ କରିଛନ୍ତି, ମାଗିଛନ୍ତି ତ୍ରିପାଦ ଭୂମି, ମୋତେ ବେଶୀ କିଛି ଦରକାର ନାହିଁ, ତିନୋଟି ପାଦର ଭୂମି ମୋତେ ଦରକାର। ରାଜା ମଧ୍ୟ ସଂକଳ୍ପ କରି ସମସ୍ତ ପ୍ରକାର ଟେକି ଦେଇଛନ୍ତି, ବାକ୍ୟ କହିଦେଇଛନ୍ତି ଶିବ ସଂକଳ୍ପ ମସ୍ତୁ ପ୍ରଦାନ କରିବି। ଏକଥା ଯେତେବେଳେ କହିଦେଇଛନ୍ତି, ନବା ପାଇଁ ଯେତେବେଳେ ଗୋଟିଏ ପରେ ଗୋଟିଏ ପଦକୁ ଦୁଇ ପାଦରେ ତ ଆସିଥିଲେ, ସ୍ୱର୍ଗ ଆଉ ମର୍ତ୍ତ୍ୟକୁ ଅଧିକାର କରି ନେଇଗଲେ ଦୁଇଟି ପାଦରେ। ବଳି ରାଜା ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ ଆପଣ ତିନି ପାଦ ଭୂମି ନେବେ ବୋଲି ଆସିଥିଲେ, ଆଉ ଗୋଟିଏ ପାଦ କାହିଁ ଆପଣ? ସେତେବେଳେ ମହାପ୍ରଭୁ କହୁଛନ୍ତି ଆପଣଙ୍କର ଆଉ କ'ଣ ଦବା ପାଇଁ ଅଛି? ସେତେବେଳେ ବଳିରାଜା ମଧ୍ୟ କହୁଛନ୍ତି ଆପଣଙ୍କର ଆଉ ଗୋଟିଏ ପାଦ ଦେଖିଲେ ତ ମୁଁ ଦେବି। ମହାପ୍ରଭୁ ଆଜ୍ଞା ଯେତେ ଚତୁର, ଭକ୍ତ ମଧ୍ୟ ସେଇଭଳି ଭାବରେ ଚତୁର ଆଜ୍ଞା। ମହାପ୍ରଭୁଙ୍କର ଦୁଇଟି ପାଦ ସଂସାର ଦେଖିଥିଲା, କିନ୍ତୁ ତ୍ରିପାଦ ସେଇ ଭକ୍ତଙ୍କର ପାଇଁ ମହାପ୍ରଭୁ ଦେଖେଇଲେ। ସେ ବଳିରାଜାଙ୍କର ପାଇଁ ଆଜ୍ଞା, ଭକ୍ତଙ୍କର ପାଇଁ ତ୍ରିପାଦ। ଯେପରି ଭାବରେ ତ୍ରିଦେବତା କାହାଙ୍କର ଆଜ୍ଞା ତ୍ରିପାଦ ନାହିଁ, ମହାପ୍ରଭୁଙ୍କର ତ୍ରିପାଦ ଧାରଣ କରି ତ୍ରିବିକ୍ରମ ରୂପକୁ ମହାପ୍ରଭୁ ଧାରଣ କଲେ। ଆସିଥିଲେ କ'ଣ କରିବା ପାଇଁ? ଦାନ ନେବା ପାଇଁ। ଲାବଣ୍ୟଙ୍ଗୁଷ୍ଠ ମାତ୍ରମ ଯେଉଁ କଥା ଆଜ୍ଞା ଆସିଥାଏ, ଲାବଣ୍ୟ ମହାପ୍ରଭୁ ବାମନ ମୂର୍ତ୍ତି ଧାରଣ କରି ଆସେ, ଆଗମନ କରି ତ୍ରିବିକ୍ରମ ବେଶକୁ ଧାରଣ କରିଥିଲେ। ଆଉ ଗୋଟିଏ ନାଭିରୁ ଯେତେବେଳେ ପାଦ ବାହାର କରିଛନ୍ତି, ସେତେବେଳେ ଭକ୍ତ ମଧ୍ୟ ଆଜ୍ଞା କହିଲା, ମୋର ଐଶ୍ୱର୍ଯ୍ୟକୁ ତ ଉପରେ ଆପଣ ଅଧିକାର ରହିଲା, ଏ ଶରୀର ମଧ୍ୟ ଆପଣଙ୍କର ଦାନ। ସେଥିପାଇଁ ନତମସ୍ତକ ହୋଇଯାଇ ମୁଣ୍ଡରୁ ପୁଣି ସମସ୍ତ ପ୍ରକାର ଯାହା ମୁକୁଟ ପିନ୍ଧିଥିଲେ ଆଜ୍ଞା ବଳି, ତାକୁ ମଧ୍ୟ ତଳେ ରଖିଦେଇ ମହାପ୍ରଭୁଙ୍କର ଆଗରେ ନତମସ୍ତକ ହୋଇଯାଇଛନ୍ତି। ଆଉ ମହାପ୍ରଭୁ କାହାର ମୁଣ୍ଡରେ ଆଜ୍ଞା ପାଦ ରଖିନାହାନ୍ତି। କେବଳ ବଳି ଭକ୍ତ ବଳିଙ୍କର ଉପରେ ଦାନ ବୀର ମଧ୍ୟ ତାଙ୍କୁ କୁହାଯାଇଥାଏ। ତାଙ୍କ ଭଳି ଦାନୀ ଆଉ କେହି ନାହାନ୍ତି, ଯାହା ଯିଏ ମହାପ୍ରଭୁଙ୍କର ପାଦକୁ ମସ୍ତକରେ ଧାରଣ କରିବାର ସାମର୍ଥ୍ୟ ଥିଲା ଆଜ୍ଞା। ଯେତେ ଭକ୍ତ ଆଜ୍ଞା ଆପଣ ଦେଖିବେ, ଭକ୍ତଙ୍କର କଥା ଶୁଣିବେ, ମହାପ୍ରଭୁ କାହା ମୁଣ୍ଡକୁ ଆଉଁସି ଦେଇଛନ୍ତି, କାହା ଶରୀରକୁ ଆଉଁସି ଦେଇଛନ୍ତି, କିନ୍ତୁ ଏଇଭଳି ଭାବରେ କୃପା କାହାଙ୍କର ଉପରେ କରିନାହାନ୍ତି ଯାହା ବଳିରାଜାଙ୍କର ଉପରେ କରିଛନ୍ତି ଆଜ୍ଞା। କାହିଁକି ନା ବଳି ମଧ୍ୟ ତାଙ୍କର ବଂଶାନୁଚରିତ ଦେଖିଲେ, ସେ ମଧ୍ୟ ଏଣୁ ତେଣୁ କାହା ଭକ୍ତ ନୁହଁ ଆଜ୍ଞା, ପ୍ରହ୍ଲାଦଙ୍କର ବଂଶଜ। ସେଇଥିପାଇଁ ତ ମହାପ୍ରଭୁ ବଳିରାଜାଙ୍କର ପାଇଁ ଦୁଇଟି ଅବତାର ଧାରଣ କରିବା ସହିତ ସମାନ ହୋଇଥାଏ ନା। ଦୁଇ ପ୍ରକାରର ମହାପ୍ରଭୁ ବାମନ ହେଇ ଆସିଲେ, ତ୍ରିବିକ୍ରମକୁ ଧାରଣ କଲେ। ସେଇଥିପାଇଁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଭିତରକୁ ଗଲେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ଚାଲିଛି। ସେଇ ବେଶ ଶୃଙ୍ଗାରରେ କ'ଣ କ'ଣ ଲାଗେ, କିପରି ଭାବରେ ହୁଏ, ସେ ବିସ୍ତୃତ ଭାବରେ ମଧ୍ୟ ଶ୍ରବଣ କରିବା। ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ ମଧ୍ୟ କରୁଛନ୍ତି। ଧୀରେ ଧୀରେ ସମସ୍ତେ ଆସୁଛନ୍ତି ଆଉ ଯାଉଛନ୍ତି ମଧ୍ୟ ମହାପ୍ରଭୁଙ୍କୁ ଦେଖିବା ପାଇଁ। କାହିଁକି ନା ମହାପ୍ରଭୁ ସେଇ ଚକା ନୟନକୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା, ପାଖଣ୍ଡିମାନଙ୍କର ଇଚ୍ଛା ନଥାଏ। କାହିଁକି ନା ଯେଉଁମାନେ ପାଖଣ୍ଡି କର୍ମରେ ବ୍ୟସ୍ତ, କହିବେ ଆମେ କର୍ମ କରିଚାଲୁଛୁ, ଏତେ ବାଟକୁ କିଏ ଯିବ, 22 ପାବଚ ଚଢ଼, 7 ପାହାଚ ଅତିକ୍ରମ କର, ଏତେ ଗହଳି। କିନ୍ତୁ ଭକ୍ତ ଗହଳି ମାନେ ନାହିଁ, କିନ୍ତୁ ଆସିଯାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଇଚ୍ଛା କରୁଥିବେ ଆଜ୍ଞା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁ ଆପଣଙ୍କୁ ଆମେ ଦର୍ଶନ କରିପାରିବୁନି? ନିଶ୍ଚିତ ଭାବରେ ଆଜ୍ଞା, ଆପଣ ସେଇଠାରେ ଥାଇ ପୂଜା ଦୁଇ ପ୍ରକାର ଆଜ୍ଞା, ପ୍ରତ୍ୟକ୍ଷ ଆଉ ମାନସିକ ଭାବରେ କରାଯାଇଥାଏ। ଆପଣ ମନ ମଧ୍ୟରେ ମହାପ୍ରଭୁଙ୍କର ପାଖକୁ ଯାଇ ସେଇ ଗରୁଡ଼ ସ୍ତମ୍ଭ ପଛପଟରେ ରହି, ସେଥିପାଇଁ ତ ଗୋଟିଏ କଥା ଆଜ୍ଞା ଶୁଣିବାକୁ ମିଳିଥାଏ, ଇଏ ଶ୍ରୀକ୍ଷେତ୍ରକୁ ମନ ପକ୍ଷୀକୁ ଉଡ଼େଇ ଦିଅନ୍ତୁ, ଆଉ ଇଏ ମନ ପକ୍ଷୀ ଯେତେବେଳେ ଯାଇ ଗରୁଡ଼ ପଛରେ ପହଞ୍ଚିଯିବ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ହୋଇଯିବ। ସେଥିପାଇଁ ମନସା ବାଚା ଯେଉଁ ରହିଛି, ମନ ଦ୍ୱାରା ବାଚ୍ୟ ଦ୍ୱାରା ସ୍ୱୟଂ ଭାବରେ ଯେଉଁ କର୍ମ ରହିଛି, ତାକୁ ନିଶ୍ଚିତ ଭାବରେ ମନ ଦ୍ୱାରା ଆପଣ ଥରେ ନୁହଁ ଆଜ୍ଞା, ଚକା ନୟନ ଚକା ବୈଠି ପକାଇ ଚକାସନରେ ବିରାଜମାନ କରିଛନ୍ତି, ତାଙ୍କୁ ଆପଣ ବିଭିନ୍ନ ରୂପରେ ବିଭିନ୍ନ ବେଶରେ ଦର୍ଶନ କରିବା ପାଇଁ ଗୋଟିଏ ଉପାୟ ଆଜ୍ଞା, ସକାଳେ ବସିଯିବେ ମହାପ୍ରଭୁଙ୍କୁ ଧ୍ୟାନ କରି ଯିବାର ଯେଉଁ ପ୍ରଭାବ ରହିଛି, ଯେଉଁଭଳି ଆପଣମାନେ ଯାଆନ୍ତି ସେଇ ଭାବନା କରିବେ। ଆପଣଙ୍କର ସିନା ଶରୀର ଆପଣଙ୍କର ଘରେ ଥିବ, କିନ୍ତୁ ମହାପ୍ରଭୁଙ୍କର ପାଖରେ ମନ ଆସି ଯେତେବେଳେ ପହଞ୍ଚିଯିବ, ମହାପ୍ରଭୁ ଏ ମନର କଥା ଜାଣିପାରନ୍ତି, ହୃଦୟର ଦେବତା ସିଏ ହୃଦୟ କଥା ଜାଣିପାରନ୍ତି। ଆଉ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ପାଖରେ ପହଞ୍ଚିଯିବେ, ତିଳେ ମାତ୍ର ସନ୍ଦେହ ନାହିଁ ଯେ ସଦା ସର୍ବଦା ନଟବର ସେ ନାଟ କରୁଛନ୍ତି, ତାଙ୍କର ନାଟକୁ ବା କିଏ ବୁଝିବ? ଯାହାଙ୍କର ଅଧର ସୁନ୍ଦର, ଏ ଅଧର ଲାଲ ଯେଉଁ ଦେଖୁଛନ୍ତି, ଇଏ କ'ଣ ପାଇଁ ନା ମୁକୁଟ ପର ଚନ୍ଦ୍ରିକା ମାଥେ ଅଧର ପର ପାନ କି ଲାଲି। ମହାପ୍ରଭୁଙ୍କର ଅଧର ହେଉଛି ପାନ ଖାଇଥିବା ଦ୍ୱାରା ଲାଲ। ହସ ହସ ମୁଖରେ ଯଦି ନାଲିଆ ହସ, ନାଲିଆ ଓଠ ନ ରହିବ, ସେ ହସ ଆହୁରି ଆମକୁ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କୁ ମଧ୍ୟ କଷ୍ଟ ଦେଇଥାଏ। ସେଥିପାଇଁ ନାଲିଆ ହସ ମହାପ୍ରଭୁଙ୍କର ଆଜ୍ଞା ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତ ପାବନଙ୍କର ସିଂହଦ୍ୱାର ଅପୂର୍ବ ଶୋଭାକୁ। ଏ କଥାବସ୍ତୁକୁ ଆଗକୁ ନେବା ପାଇଁ ମୋର ଅନୁଜ ସ୍ୱତନ୍ତ୍ର ଭାବର ସହିତ ଆପଣଙ୍କୁ ସେଇ ବେଶ ବିଷୟରେ ରାଜେଶ କୁମାର ମହାପାତ୍ର ସେଇ ବେଶ ବିଷୟରେ ମହାପ୍ରଭୁଙ୍କର କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।